କାଲି ଆସିବ ନିର୍ବାଚନୀ ଫଳାଫଳ। ଏନେଇ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। 21ଟି ଲୋକସଭା, 146 ବିଧାନସଭା ଆସନରେ 63 କେନ୍ଦ୍ରରେ ଭୋଟ ଗଣତି କରାଯିବ। 6000ରୁ ଅଧିକ କର୍ମଚାରୀ ଭୋଟ ଗଣତିରେ ସାମିଲ ହେବେ। ସର୍ବନିମ୍ନ 19 ରାଉଣ୍ଡରେ ସମ୍ବଲପୁର ବିଧାନସଭା ଆସନ ଗଣତି ସରିବ। ତେଣୁ ସମ୍ବଲପୁର ଫଳାଫଳ ଆଗେ ଆସିପାରେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସିବାକୁ ଯାଉଛି 2019 ନିର୍ବାଚନର ଫଳାଫଳ। ସାଧାରଣ ନିର୍ବାଚନର ଭୋଟ ଗଣତିକୁ ନେଇ ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ମୋଟ 63 ଭୋଟ ଗଣତି କେନ୍ଦ୍ରରେ 21ଟି ଲୋକସଭା ଏବଂ 146ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେବି କଲେଜରେ ଭୋଟ ଗଣତି କେନ୍ଦ୍ର ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମର ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ସରିଛି। ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ କାଉଣ୍ଟିଂ ହଲ୍ ହେଇଛି। 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 5ଟା କାଉଣ୍ଟିଂ ହଲ୍ ହେଇଛି ଏବଂ ସବୁ କାଉଣ୍ଟିଂ ହଲ୍ରେ ଆମର 10ଟା ଲେଖା ଟେବୁଲ ପଡ଼ିଛି ଆସେମ୍ବଲି ପାଇଁ ଏବଂ 10ଟା ଟେବୁଲ ଆସେମ୍ବଲି ସେଗମେଣ୍ଟ, ସେଇଟା ପାର୍ଲାମେଣ୍ଟ କାଉଣ୍ଟିଂ ପାଇଁ। ଗୋଟେ ଆରଓଙ୍କ ଟେବୁଲ ଯେଉଁଠି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ ଏବଂ ଅବଜର୍ଭରଙ୍କ ଟେବୁଲ, ତା ସହିତ ଡାଟା ଯେଉଁ ଏଣ୍ଟ୍ରି ହେବ, 2ଟା ଡାଟା ଏଣ୍ଟ୍ରିଙ୍କ ପାଇଁ ଟେବୁଲ ହେଇଛି। ସବୁ ରୁମ୍ରେ ଏସି, 4 ଟନ୍ ଏସି 3ଟା ଲେଖା ଦିଆହେଇଛି। CCTV ରଖାହେଇଛି ଏବଂ ଭିଡ଼ିଓ କ୍ୟାମେରା ମଧ୍ୟ, ଯେଉଁ EVM strong ରୁମ୍ରୁ କାଉଣ୍ଟିଂ ହଲ୍କୁ ମୁଭମେଣ୍ଟ ହେବ, ଭିଡ଼ିଓ କ୍ୟାମେରା ପୋଲିସ ଏବଂ ଆମର ଜଣେ ଜଣେ ଅଫିସର ତାକୁ ତାଙ୍କ ଦ୍ୱାରା ସେ କ୍ଲାସ୍ 4 ଏମ୍ପ୍ଲୟି ମାନେ ମୁଭମେଣ୍ଟ କରିବେ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ବାହାରେ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 600 ପୋଲିସ ଫୋର୍ସ ଡିସିପିଙ୍କ ହିସାବରେ ଡିପ୍ଲୟ ହେଇଛନ୍ତି